ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନ ବହିର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଆଜିର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିଲେ ସେମାନଙ୍କୁ ନିଶ୍ଚିତ ଭାବରେ ବହୁତ ଲାଭ ହେବ। ଏହା ବ୍ୟତୀତ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ଆବଶ୍ୟକ। ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ରାସାୟନିକ ପରିବର୍ତ୍ତନ ନୁହେଁ ମାନେ ସେଇଟା କ'ଣ ହେଇଥିବ? ଭୌତିକ ପରିବର୍ତ୍ତନ ହେଇଥିବ। ତାହେଲେ ଭୌତିକ ପରିବର୍ତ୍ତନ ତୁମେ ଜାଣିଛ, ଜଳ ବରଫ ହେବା ଏକ ଭୌତିକ ପରିବର୍ତ୍ତନ। ଠିକ୍ ଅଛି, ତେଣୁ ଏଟା ହେଉଛି ଆନ୍ସର୍। କ୍ଷୀର ଦହିରେ ପରିଣତ ହେବା ଏଟା ରାସାୟନିକ ପରିବର୍ତ୍ତନ। ଖାଦ୍ୟ ହଜମ ହେବା ରାସାୟନିକ ପରିବର୍ତ୍ତନ। କାଗଜ ଜଳି ପାଉଁଶ ହେବା ଏହା ମଧ୍ୟ ରାସାୟନିକ ପରିବର୍ତ୍ତନ। ତେଣୁ ଆନ୍ସର୍ କେଉଁଟା? ଜଳ ବରଫରେ ପରିଣତ ହେବା। ଏଠି ପିଲାମାନେ ଆଉ ଟିକେ କହିଦେଉଛି, ରାସାୟନିକ ପରିବର୍ତ୍ତନ କେଉଁଟା ନା ଥରେ ପରିବର୍ତ୍ତନ ହେଇସାରିଲା ପରେ ଯଦି ଆମେ ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବାନି, ତାହେଲେ ସେଇ ପରିବର୍ତ୍ତନଟା ହେଉଛି ରାସାୟନିକ ପରିବର୍ତ୍ତନ। ଯେମିତିକି କ୍ଷୀର ଦହିରେ ପରିଣତ ହେବା, ଥରେ କ୍ଷୀରଟା ଦହିରେ ପରିଣତ ହେଇଗଲା ପରେ ଆମେ ସେଇ ଦହିରୁ ଆଉ ଥରେ କ୍ଷୀରକୁ ଆଣିପାରିବା ନାହିଁ, ତେଣୁ ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ସେଇଭଳି ଖାଦ୍ୟ ଥରେ ହଜମ ହେଇସାରିଲା ପରେ ଆମେ ପୁନର୍ବାର ଖାଦ୍ୟର ମୂଳ ଅବସ୍ଥାକୁ ଫେରାଇ ଆଣିପାରିବା ନାହିଁ। ସେଇଭଳି କାଗଜ ଜଳି ପାଉଁଶ ହେଇଗଲା ପରେ ସେଇ ପାଉଁଶରୁ ପୁନର୍ବାର ଆଉ ଥରେ କାଗଜ ପାଇପାରିବା ନାହିଁ। ତେଣୁ ଏଗୁଡ଼ିକ ସବୁ କ'ଣ? ରାସାୟନିକ ପରିବର୍ତ୍ତନ। କିନ୍ତୁ ଜଳ ବରଫ ହେଇସାରିଲା ପରେ ପୁନର୍ବାର ଆଉ ଥରେ ବରଫରୁ ଆମେ ଜଳ ପାଇପାରିବା, ତେଣୁ ସେଇଟା ହେଉଛି ଭୌତିକ ପରିବର୍ତ୍ତନ। ତାହେଲେ କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତାହେଲେ ଯେଉଁଟା ନୁହେଁ ତାମାନେ ସେଇଟା କ'ଣ ପରିବର୍ତ୍ତନ ହେଇଥିବ? ଭୌତିକ ପରିବର୍ତ୍ତନ ହେଇଥିବ। So A is the right answer. ତାପରେ ଦେଖ ପିଲାମାନେ, 2 ନମ୍ବର ଦେଖ, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ତାହେଲେ ତୁମେ ଜାଣିଛ, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ପରେ ଯେଉଁ ଧଳା ଚୂର୍ଣ୍ଣ ବାହାରେ ସେଇଟା କ'ଣ? Magnesium oxide. ତାହେଲେ ଆନ୍ସର୍ କେଉଁଟା? C is the right answer. ତାପରେ ଦେଖ ପିଲାମାନେ, 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ ଅଛି ଦେଖ। 3 ନମ୍ବରରେ ହେଉଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? କେଉଁଟା ରାସାୟନିକ ପରିବର୍ତ୍ତନ ବେଳେ ଘଟିନଥିବ? ଦେଖ, ରଙ୍ଗରେ ପରିବର୍ତ୍ତନ ହେବ, ଗ୍ୟାସ୍ ନିର୍ଗମନ ବି ହୁଏ, ତାପମାତ୍ରା ପରିବର୍ତ୍ତନ ବି ହୁଏ, ତାହେଲେ ବସ୍ତୁତ୍ୱରେ ପରିବର୍ତ୍ତନ ହୁଏ ନାହିଁ। ସୋ କେଉଁଟା ଠିକ୍ ଆନ୍ସର୍? ବସ୍ତୁତ୍ୱରେ ପରିବର୍ତ୍ତନ ହେଉଛି ସେଇଟା ହେଇନଥାଏ। ହେଲା, ଅର୍ଥାତ୍ ରାସାୟନିକ ପରିବର୍ତ୍ତନ ବେଳେ ପ୍ରତିକାରକର ମୋଟ ବସ୍ତୁତ୍ୱ ଇକ୍ୱାଲ୍ ଟୁ ଉତ୍ପାଦର ମୋଟ ବସ୍ତୁତ୍ୱ ସହିତ ସମାନ, ତେଣୁ ବସ୍ତୁତ୍ୱରେ ପରିବର୍ତ୍ତନ ହେଇନଥାଏ। 4 ନମ୍ବରଟା ଦେଖ ପିଲାମାନେ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ଲେଡ୍ ନାଇଟ୍ରେଟ୍ ହେଲା, ଏଇଟା ହେଉଛି PbNO3 whole 2 ହେଲା। So B is the right answer. ତାପରେ ଦେଖ, 5 ନମ୍ବରକୁ ଯିବା। 5 ନମ୍ବର କ'ଣ ହେଇଛି ପିଲାମାନେ ଦେଖ। 5 ନମ୍ବର ହେଉଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ? ଏଇ ପ୍ରଶ୍ନଟା ଦେଖ, ତାର ରଙ୍ଗ ହେଉଛି ପିଲାମାନେ ହଳଦିଆ। ହେଲା, ଏଇଟା ମନେ ରଖିଥିବ। ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ତାର ରଙ୍ଗ ହେଉଛି ହଳଦିଆ। ତାପରେ ଆସ ପିଲାମାନେ 6 ନମ୍ବର, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ G, L, A Q ଏବଂ ଏସ୍ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଏଇଟା ପିଲାମାନେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଅଛି ଗୋଟେ। ଶୁଣ, ଏଇଠି ବହିରେ ଅଛି, ସେ ରାସାୟନିକ ସମୀକରଣଟା ଦେଖିଦେବ। ହେଲା, ଏଇଠି ହେଉଛି ଆନ୍ସର୍ ହେବ 2 ହେବ। ହେଲା, ତାହେଲେ 6 ନମ୍ବର ଆନ୍ସର୍ ହେଉଛି 2। ତାପରେ 7 ନମ୍ବର ଦେଖ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? 7 ନମ୍ବର ପିଲାମାନେ ଦେଖ, 7 ନମ୍ବର ଆନ୍ସର୍ ହେଉଛି NO2। ହେଲା, 7 ନମ୍ବରଟା ଆନ୍ସର୍ ହେଉଛି ସି। ତାପରେ 8 ନମ୍ବର ଦେଖ, କଲିଚୂର୍ଣ୍ଣକୁ ଜଳ ସହ ମିଶାଇଲେ କେଉଁ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ହେଲା, 8 ନମ୍ବର ଦେଖ ପିଲାମାନେ, 8 ନମ୍ବର ହେଉଛି ସି। ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା ହୁଏ। ତାପରେ 9 ନମ୍ବର ଦେଖ ପିଲାମାନେ, 9 ନମ୍ବରରେ କ'ଣ ଅଛି ନା CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତା ରାସାୟନିକ ନାମ କ'ଣ? ଠିକ୍ ଅଛି, CaCO3କୁ ଉତ୍ତପ୍ତ କଲେ କ'ଣ ବାହାରେ ନା କ୍ୟାଲସିୟମ ଅକ୍ସାଇଡ଼ ବାହାରେ। ଠିକ୍ ଅଛି, ତାହେଲେ B is the right answer. ତାପରେ ଦେଖ ପିଲାମାନେ, 10 ନମ୍ବର, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧୋଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଇଥାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟିର ନାମ କ'ଣ? ଶୁଣ ପିଲାମାନେ, ଏଇଟା ହେଉଛି କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୋଇଥାଏ। ହେଲା, କ୍ୟାଲସିୟମ କାର୍ବୋନେଟ୍। ତାପରେ 11 ନମ୍ବର ଦେଖ ପିଲାମାନେ, 11 ନମ୍ବର କ'ଣ ଅଛି ନା ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ ଏଇଠି ପିଲାମାନେ 11 ନମ୍ବରଟା, ଏଇଠି ବିଘଟନ ପ୍ରତିକ୍ରିୟା ସୃଷ୍ଟି ହୁଏ। ଠିକ୍ ଅଛି, ବିଘଟନ ପ୍ରତିକ୍ରିୟା କ'ଣ ନା ଗୋଟେରୁ ଦୁଇଟା ଏଠି ସୃଷ୍ଟି ହେଉଛି, ତେଣୁ ହେଉଛି ବିଘଟନ ପ୍ରତିକ୍ରିୟା। ଆଉ ଦୁଇଟା ବା ତାଠାରୁ ଅଧିକରୁ ଯଦି ଗୋଟେ ଉତ୍ପାଦ ସୃଷ୍ଟି ହେଉଥିବ ସେଇଟା ହେଉଛି ସଂଶ୍ଳେଷଣ। ଠିକ୍ ଅଛି, ତାହେଲେ ଏଇଟା କ'ଣ ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା। ତାପରେ ଦେଖ ପିଲାମାନେ 12 ନମ୍ବରଟା, 12 ନମ୍ବର କ'ଣ ଅଛି ନା ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଏଇଠି ଦେଖ, ଏଇଠି କ'ଣ ହେଇଛି ନା ବିସ୍ଥାପନ ପ୍ରତିକ୍ରିୟା ଏଇଟା ହେଲା। ଏଠି Zn କ'ଣ କରୁଛି ନା ହାଇଡ୍ରୋଜେନକୁ ବିସ୍ଥାପନ କରିଦେଇଛି, ମାନେ Zn hydrogen ଜାଗାକୁ ପଳେଇ ଆସିଛି ଆଉ ହାଇଡ୍ରୋଜେନ ସେଠୁ ହଟିଯାଇଛି, ତେଣୁ ସେଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତାହେଲେ 12 ନମ୍ବର ଗଲା। ଦେଖ ପିଲାମାନେ 13 ନମ୍ବରକୁ ଆସ। 13 ନମ୍ବରରେ କ'ଣ ଅଛି ନା 13 ନମ୍ବରରେ ଅଛି ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ? ହେଲା, ଏଇଟା ହେଉଛି ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ତାପରେ ହେଉଛି 14 ନମ୍ବରକୁ ଆସ। 14 ନମ୍ବର କ'ଣ ଅଛି ଦେଖ ପିଲାମାନେ, ନିମ୍ନୋକ୍ତ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ହେଲା, AgBr। ୟା ପୂର୍ବରୁ ଗୋଟେ ଆମେ ପାଇଥିଲେ ସିଲଭର କ୍ଲୋରାଇଡ଼, AgCl, AgBr, ଏଗୁଡ଼ାକ ସବୁ ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ। ତାପରେ 15 ନମ୍ବରକୁ ଆସ। 15 ନମ୍ବରରେ କ'ଣ ହେଇଛି ପିଲାମାନେ ଦେଖ, 15 ନମ୍ବରରେ ଅଛି ତୁମର ନିୟମିତ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? ହେଲା, ଏଇଟା ହେଉଛି HCl ଜାରିତ ହେଇଛି। ହେଲା, କିଏ ଜାରିତ ହେଇଛି? HCl। ତାପରେ ଦେଖ ପିଲାମାନେ, CO plus H2 ତାପ ଦେଲେ କ'ଣ ହେଇଛି ନା CO plus H2O। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟିରେ କେଉଁ ପଦାର୍ଥଟି ଜାରିତ ହୋଇଛି? 16 ନମ୍ବର ଦେଖ ପିଲାମାନେ, ଏଠି CuO ଏଇଟା ଜାରିତ ହେଇଛି। ତାପରେ ଦେଖ ପିଲାମାନେ, ଜାରଣ ପାଇଁ ତୁମେ ଯଦି କ୍ଲିୟର ଜାଣିବା ପାଇଁ ଚାହୁଁଛ ତାହେଲେ ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖିଦେବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 17 ନମ୍ବର ଦେଖ, ନିମ୍ନ ଦେଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଏଇଠି ଦେଖ ପିଲାମାନେ, 17 ନମ୍ବରଟା 2PbO plus C ବାହାରୁଛି କ'ଣ? 2Pb plus CO2। ଏଇଠି ଦେଖ କ'ଣ ହେଇଛି ପିଲାମାନେ, ଠିକ୍ ଅଛି, କେଉଁ ଉକ୍ତିଟି ଠିକ୍ ନୁହେଁ କହିଛି। ତାହେଲେ ଲେଡ୍ ବିଜାରିତ ହେଉଛି, ଦୁଇରେ ହେଉଛି କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି, କାର୍ବନ ଜାରିତ ହେଉଛି, ଲେଡ୍ ଅକ୍ସାଇଡ଼ PbO ବିଜାରିତ ହେଉଛି। ତାହେଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖ କେଉଁଟା ଠିକ୍ ନୁହେଁ? ଏଇଠି ଏଟା ଠିକ୍ ନୁହେଁ। ଏଇଟା ଠିକ୍ ନୁହେଁ କ'ଣ ପାଇଁ ନା ଏଠି ଦେଖ ଲେଡ୍ ବିଜାରିତ ହେଉଛି, ଏଇଟା ଭୁଲ ଲେଖା ହେଇଛି, ହେଲା, ଲେଡ୍ଟା ଏଠି ଜାରିତ ହେଉଛି। ତାହେଲେ ଆଉ ଗୋଟେ କ'ଣ, କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି ନା, କାର୍ବନ ଡାଇଅକ୍ସାଇଡ଼ ଏଟା ବି ଭୁଲ ଲେଖା ହେଇଛି। ତାହେଲେ A is the correct answer. ତାପରେ ଦେଖ ପିଲାମାନେ, 18 ନମ୍ବରକୁ ଯିବା। 18 ନମ୍ବରରେ କ'ଣ ଅଛି ଦେଖ। 18 ନମ୍ବର ପ୍ରଶ୍ନ ହେଉଛି Fe2O3 plus 2Al ବାହାରିଛି କ'ଣ? Al2O3 plus 2Fe। ଉପରେ ଦେଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାରର ପ୍ରତିକ୍ରିୟା? ଏଇଠି ଦେଖ ପିଲାମାନେ, କ'ଣ ହେଇଛି ନା Al କ'ଣ ହେଇଛି ନା Fe ଜାଗାକୁ ପଳେଇଛି, ହେଲା, ଆଉ Fe ସେଠୁ ହଟିଯାଇଛି। ତାହେଲେ ଏଇଟା କ'ଣ ପ୍ରତିକ୍ରିୟା? ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ତାହେଲେ 18 ନମ୍ବରଟା ହେଉଛି D is the right answer. ତାପରେ ଦେଖ 19 ନମ୍ବରକୁ ଯିବା ପିଲାମାନେ। 19 ନମ୍ବର କ'ଣ ହେଇଛି ଦେଖ, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ହେଲା, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଦେଖ, କପର ଗୁଣ୍ଡକୁ ଉତ୍ତପ୍ତ କଲେ ତାହେଲେ କପର ଅକ୍ସାଇଡ଼ ହେବ, CuO oxygen ସହିତ ମିଶିକି ସେଇଟା କ'ଣ ହେବ ନା କପର ଅକ୍ସାଇଡ଼ରେ ପରିଣତ ହେବ। ତାପରେ ଦେଖ 20 ନମ୍ବର ଦେଖ, ଗ୍ଲୁକୋଜର ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ତାହେଲେ 20 ନମ୍ବରଟା ଠିକ୍ ଅଛି। 20 ନମ୍ବରଟା ହେଲା ଦେଖ ତାପ ଉତ୍ପାଦୀ। ତାହେଲେ ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ତାପ ଶକ୍ତି ଉତ୍ପନ୍ନ ହେଉଛି, ତେଣୁ ଆମ ଶରୀର ଗରମ ରହୁଛି। ତେଣୁ ଏହା ଏକ କେଉଁ ପ୍ରତିକ୍ରିୟା ନା ତାପ ଉତ୍ପାଦୀ ପ୍ରତିକ୍ରିୟା, ଠିକ୍ ଅଛି। ତାପରେ 21 ନମ୍ବରଟା ଦେଖ। 21 ନମ୍ବର କ'ଣ ଅଛି ପିଲାମାନେ? ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ଠିକ୍ ଅଛି, ତାହେଲେ ରାସାୟନିକ ପ୍ରତିକ୍ରିୟା ନୁହେଁ କେଉଁଟା ଦେଖ, ମହମକୁ ଗରମ କରି ତରଳରେ ପରିଣତ କଲେ ଏହା ଏକ ରାସାୟନିକ ପ୍ରତିକ୍ରିୟା ନୁହେଁ, କିନ୍ତୁ ପାକସ୍ଥଳୀରେ ଖାଦ୍ୟ ହଜମ ହେବା ରାସାୟନିକ ପ୍ରତିକ୍ରିୟା। ମହମ ଜଳିବାଟା ରାସାୟନିକ ପ୍ରତିକ୍ରିୟା। କଦଳୀ ପାଚିବା ଏହା ମଧ୍ୟ ରାସାୟନିକ ପ୍ରତିକ୍ରିୟା, କିନ୍ତୁ ମହମକୁ ଗରମ କରି ତରଳ କରିବା ଏହା ହେଉଛି ରାସାୟନିକ ପ୍ରତିକ୍ରିୟା ନୁହେଁ। ସେଥିପାଇଁ ସେଇ ତରଳ କରି ସାରିଲା ପରେ ସେଇ ମହମରୁ ଆମେ ପୁନର୍ବାର ଆଉଥରେ ମହମ ପାଇପାରିବା, ତରଳ ମହମରୁ କଠିନ ମହମ ପାଇପାରିବା।
କିନ୍ତୁ ମହମ ଜଳିଗଲା ପରେ ସେଟା ରାସାୟନିକ ପ୍ରତିକ୍ରିୟା ହେଇଯାଉଛି। ତାପରେ 22 ନମ୍ବର ଦେଖ, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଏଇଟା ମନେ ରଖିବ ପିଲାମାନେ, 22 ନମ୍ବରଟା। ଏଇଟା ହେଉଛି ଆନ୍ସର୍ ହେଉଛି 7 ଏ। ଠିକ୍ ଅଛି। ତାପରେ ଦେଖ, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ହେଲା, ଜାରଣକୁ ପ୍ରତିହତ କରୁଛି, ମାନେ ଜାରଣ ହେବାକୁ ଦେଉନି, ତାହେଲେ ତାକୁ କି କହିବା? ପ୍ରତିଜାରକ। ଠିକ୍ ଅଛି। ତାପରେ ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ଏଇଟା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ଏଇଟା ମନେ ରଖିବ ପିଲାମାନେ, ଚିପ୍ସ ଖୋଳ ଭିତରେ ଯେଉଁ ଆମର ଫୁଲିକି ରହିଥାଏ ନା, ତେଣୁ ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଇଥାଏ। ହେଲା। ତାପରେ 25 ନମ୍ବରକୁ ଆସ, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ? ଏଇଟା ବି ମନେ ରଖ। 25 ନମ୍ବରଟା ଦେଖ ପିଲାମାନେ, ଏଠି କିଛି ହେଇଯାଉ, ମାନେ ବେଶୀ ଦିନ ହେଇଗଲା ପରେ ସେ ଜାରିତ ହେଇଯାଉଛି, ଜାରଣ ହେଇଯାଉଛି। ହେଲା, ତେଣୁ ସେଟା କ'ଣ ହେଉଛି ନା ରହଣିଆ ଗନ୍ଧ ବାହାରୁଛି। ତାପରେ 26କୁ ଯିବା। 26 ନମ୍ବର ଦେଖ ପିଲାମାନେ, 26 ନମ୍ବରରେ କ'ଣ ଅଛି ନା, ଦେଖ ଟିକେ ଭଲକିନା, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ଜିଙ୍କ ସଲଫାଇଡ୍ ଓ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହୁଏ ନା ଜିଙ୍କ ସଲଫେଟ୍ ଓ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହୁଏ? ଆଉ ଗୋଟେ ଦେଇଛି zinc oxide hydrogen sulphide gas ଉତ୍ପନ୍ନ ହୁଏ, ଜିଙ୍କ ସଲଫେଟ୍ ଓ ଜଳ ଉତ୍ପନ୍ନ ହୁଏ। 26 ନମ୍ବରଟା ଦେଖ, ବି ହେବ ଆନ୍ସର୍ ଛୁଆମାନେ, ଜିଙ୍କ ସଲଫେଟ୍ ଏବଂ ଉଦଜାନ ଗ୍ୟାସ୍ ସୃଷ୍ଟି ହୁଏ। ହେଲା, 26 ନମ୍ବରଟା ଦେଖ, ଏଇଟା ଆଉ ଥରେ କହିଦେଉଛି, ଜିଙ୍କ ଆଉ ସଲଫରିକ୍ ଏସିଡ୍ ହେଲା, Zn plus H2SO4, ତାହେଲେ କି ବାହାରିବ ରେ ନା ZnSO4 plus H2 gas। ଠିକ୍ ଅଛି, ତାହେଲେ କେଟା ଆନ୍ସର୍ କୁହ? 26 ନମ୍ବର ଦେଖ ପିଲାମାନେ, ଏଇଟା ହେଉଛି ବି ଆନ୍ସର୍, ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ତାହେଲେ ଏଇଟା ଦେଖ, ଏଇଟା ବିଟା ଉତ୍ତର ହେଲା। ତାପରେ 27 ନମ୍ବର ଦେଖ ପିଲାମାନେ, 27 ନମ୍ବରରେ କ'ଣ ଅଛି ନା ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? 27 ନମ୍ବରଟା କେଉଁଟା ଜାରକ ନା ଜିଙ୍କ ଅକ୍ସାଇଡ଼ ହେଉଛି ଜାରକ, ଜିଙ୍କ ଅକ୍ସାଇଡ଼ ଏଇଟା ହେଉଛି ଜାରକ। ହେଲା, ତାପରେ 28 ନମ୍ବରଟା ଦେଖ, MnO2 plus 4 HCl ବାହାରୁଛି MnCl2 plus 2 water plus Cl2। ଦେଖ କେଉଁଟି ବିଜାରକ? ଠିକ୍ ଅଛି, ତାହେଲେ ଏଟାର ହେଉଛି ଉତ୍ତର ହେଉଛି HCl ହେବ। ତାପରେ 29 ନମ୍ବର ଦେଖ ପିଲାମାନେ, 29 ନମ୍ବରରେ କ'ଣ ହେଇଛି ନା ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ହେଲା, 29 ନମ୍ବର ଦେଖ, ଏନୋଡଠାରେ ହେବ କେଉଁଟା? ଅକ୍ସିଜେନ୍। ତାପରେ 30 ନମ୍ବର ଦେଖ, X Na plus Y H2O ବାହାରିବ, ବାହାରିଛି Z NaOH plus H2। ଉକ୍ତ ସମୀକରଣରେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ? ଠିକ୍ ଅଛି, ଏଇଟା ସମୀକରଣଟିକୁ ସମତୁଲ କରାଯାଇଛି, ତାହେଲେ ଏଇଠି ହେବ ଦେଖ ଡି ଆନ୍ସର୍ ହେବ। କେମିତି ହେଉଛି ଦେଖ ପିଲାମାନେ, ଏଠି ଯଦି 2Na ବସେଇଦେବା ହେଲା, ତାହେଲେ ଏଇଠି ବି 2 ହେବ। ତାହେଲେ ଜେଡ଼୍ ବି 2 ବସେଇଲେ, ତାହେଲେ ଏଠି ଦେଖ, ହିସାବ କରି ଦେଖ, ତାହେଲେ ଏଠି 2 ଏନ୍ ହେଇଗଲା, ଏଇଟା 2 ଏନ୍ ରହିଲା। ତାହେଲେ ହାଇଡ୍ରୋଜେନ୍ କେତେଟା ହେଲା? ଏଠି H2, ଏଠି ଦୁଇଟା, ତାହେଲେ କେତେଟା ହେଲା? ଚାରିଟା। ତାହେଲେ 2 H2, ତାହେଲେ 2 H2, ଏଠି ବି 4 ହେଇଗଲା। ତାହେଲେ ଏଠି କେତେ? ଅକ୍ସିଜେନ୍ ଦୁଇଟା ହେଇଗଲା, ଏପଟେ ବି ଅକ୍ସିଜେନ୍ ଦୁଇଟା ହେଲା, ଅର୍ଥାତ୍ ସବୁଗୁଡ଼ାକ ସମତୁଲ ହେଇଗଲା। ତାହେଲେ କେଉଁଟା answer? D is the right answer. ତାହେଲେ 30 ଗଲା। 31 ଦେଖ ପିଲାମାନେ, 31 କ'ଣ କହିଛି ନା, କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ ହୋଇଥାଏ? ହେଲା, 31 ନମ୍ବର, ଏଇଟା ହେଉଛି 340 ଆଟମସ୍ଫିୟରିକ୍ ପ୍ରେସର। ହେଲା, 340 ଆଟମସ୍ଫିୟରିକ୍ ପ୍ରେସର, ଏଇଟା ତୁମେ ମନେ ରଖିବ ପିଲାମାନେ। ଏଇଟା ହେଉଛି A is the right answer. ତାପରେ ଦେଖ, କେଉଁ ଉକ୍ତିଟି ସତ ନୁହେଁ ଏଇଠି? ତାହେଲେ 32 ନମ୍ବର ଦେଖ ପିଲାମାନେ, ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ଼ଠାରେ ଅକ୍ସିଜେନ୍ ନିର୍ଗତ ହୁଏ। ଏଇଠି ଆମେ ଟିକେ ଆଗରେ କଲେ ହେଲା, ଏଇଟା ଠିକ୍ ନୁହେଁ। ହେଲା, ୟା ପୂର୍ବ କ୍ୱେଶ୍ଚନଟା ଦେଖ, ଏଠି ଆମେ କଲେ ଯେଉଁ କାହିଁ ଗଲା ଏଠି ଏନୋଡ଼ଟାରେ କେଉଁ କେତେ ଉତ୍ପନ୍ନ ହୁଏ ନା, ଏନୋଡ଼ଟାରେ ଅକ୍ସିଜେନ୍। ହେଲା, କିନ୍ତୁ ଏଇଠି କ'ଣ କହିଛି? କ୍ୟାଥୋଡ଼ଟାରେ, ତେଣୁ ସେଇଟା ଭୁଲ ଅଛି। ଏଇଟା ପିଲାମାନେ, ଏଇଟା କେଉଁ ଉକ୍ତିଟି ସତ ନୁହେଁ? ତାହେଲେ କେଉଁଟା ସତ ନୁହେଁ? ଏଇଟା ସତ ନୁହେଁ, ଠିକ୍ ଅଛି, ଏଇଟା ସତ ନୁହେଁ। ତାପରେ 33 ନମ୍ବରକୁ ଯିବା ପିଲାମାନେ। 33 ନମ୍ବର କ'ଣ ହେଇଛି ଦେଖ। 33 ନମ୍ବର ହେଉଛି ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? ହେଲା, କେଉଁଟା କୁହ? CaCO3, calcium carbonate, ସେଇଟା ହେଉଛି marble, calcium carbonate, CaCO3। ତାପରେ ଦେଖ, 34 ନମ୍ବରକୁ ଯିବା। କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ହେଲା, କେଉଁଟା ନା AgCl, silver chloride, ଏଇଟା ମନେ ରଖିବ ପିଲାମାନେ। ତାପରେ ଦେଖ, ଫେରୋସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ? ଫେରୋସଲଫେଟ୍କୁ 35 ନମ୍ବରଟା ଦେଖ ପିଲାମାନେ, କ'ଣ ଅଛି ନା 2 ହେବ ସାର୍, ଦୁଇଟି। ତାପରେ 36 ଦେଖ, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଆୟତନର ଅନୁପାତ କେତେ? ଜଳର ବୈଦ୍ୟୁତିକ ବିଘଟନ, ତାହେଲେ H2O ହେଲା। 36 ନମ୍ବରଟା ଦେଖ ପିଲାମାନେ, ତାହେଲେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ତାହେଲେ ହାଇଡ୍ରୋଜେନ୍ କେତେଟା ଭାଗ? ଦୁଇ ଭାଗ, ଏଟା ହେଉଛି ଗୋଟେ ଭାଗ, ତାହେଲେ 2:1। 36 ନମ୍ବରଟା ବି ଆନ୍ସର୍ ହେଲା। ତାପରେ 37କୁ ଯିବା। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ ନୁହେଁ? କେଉଁଟି ସତ ନୁହେଁ? ଠିକ୍ ଅଛି, ଦେଖ କ'ଣ ଦିଆହେଇଛି ନା 3 Fe plus 4 water ବାହାରିବ Fe3O4 plus 4 H2। ତାହେଲେ ଆଇରନ୍ ଧାତୁର ଜାରଣ ଘଟୁଛି, ଜଳର ବିଜାରଣ ଘଟୁଛି। ଆଉ ଗୋଟେ ଦେଇଛି, ଏଠାରେ ଜଳ ଏକ ବିଜାରକ ଅଟେ, ଜଳ ଏକ ଜାରକ ଭାବେ କାର୍ଯ୍ୟ କରିଥାଏ। ତାହେଲେ କେଉଁଟା ଠିକ୍ ନୁହେଁ? ଏଇଠି ସିଟା ଠିକ୍ ନୁହେଁ। ହେଲା, ଜଳ ଏକ ଜାରକ ଭାବେ କାର୍ଯ୍ୟ କରିଥାଏ, ଏଇଟା ଠିକ୍ ନୁହେଁ, ଆଉ ସବୁକା ଠିକ୍ ଅଛି। ତାହେଲେ ଆନ୍ସର୍ କେଉଁଟାରେ? ଆନ୍ସର୍ ହେବ, ସରି ଭୁଲ କହିଲି, ଏଇଟା ସିଟା, ସି ହେବ ଆନ୍ସର୍। ଜଳ ଏକ ବିଜାରକ ଅଟେ, ଏଇଟା କେଉଁ ଉକ୍ତିଟି ସତ୍ୟ ନୁହେଁ କହିଛି, ତେଣୁ ଏଇଟା ସତ୍ୟ ନୁହେଁ, ସେଇଟା ସତ ନୁହେଁ, ଆଉ ସବୁ ଠିକ୍ ଅଛି। ଏଠି ଆଇରନ୍ର ଜାରଣ ଘଟୁଛି, ହେଲା, ଅକ୍ସିଜେନ୍ ସହିତ ମିଶିଲେ ଜାରଣ ଘଟୁଛି। ତାପରେ ଜଳର ବିଜାରଣ ଘଟୁଛି, ଏଇଟା ବି ଠିକ୍ ଅଛି, ହେଲା। ଜଳ ଏକ ବିଜାରକ ଅଟେ, ଏଇଟା ଭୁଲ ଉକ୍ତି। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ଯଦି କାହାରି ଅସୁବିଧା ହେଇଥିବ ତାହେଲେ ମୋତେ କମେଣ୍ଟ କରିକି ଜଣାଇବ ନିଶ୍ଚିତ ଭାବରେ ପିଲାମାନେ। ଧନ୍ୟବାଦ।